ଆଜି ରାତିକୁ ଅପେକ୍ଷା। ସେନା ତରଫରୁ କୁହାଯାଇଛି, ଆଜି ରାତିରେ ଆକ୍ରମଣ ହେଲେ କଡ଼ା ଜବାବ ଦେବୁ। ସେନା ଏକଥା କହିଛି। ଅପରେସନ ସିନ୍ଦୁର ସରିନାହିଁ, ସେନାକୁ ଏଥିପାଇଁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏକଥା ସେନା ତରଫରୁ କୁହାଯାଇଛି, କାହିଁକିନା ଗତକାଲି ଅସ୍ତ୍ରବିରତିର ଉଲ୍ଲଂଘନ ହୋଇଥିଲା। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ଆଜି ଯଦି ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି, କଡ଼ା ଜବାବ ସେନା ତରଫରୁ ଦିଆଯିବ। ଆଜି ରାତିରେ ଆକ୍ରମଣ ହେଲେ କଡ଼ା ଜବାବ ଦେବୁ। ସମସ୍ତେ ନଜର ରଖିଛନ୍ତି ଆଜି ରାତି ଉପରେ, କାହିଁକିନା ଆଜି ରାତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେନାକୁ ଏଥିପାଇଁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ପାକିସ୍ତାନରେ ସରକାର ଆଉ ସେନା ଭିତରେ କେମିତି କୋଅର୍ଡିନେସନ ନାହିଁ, ସମନ୍ୱୟ ନାହିଁ, ଏକଥା ଗତକାଲି ଯୁଦ୍ଧ ବିରତି ପରେ ସ୍ପଷ୍ଟ ପ୍ରମାଣିତ ହୋଇଥିଲା। ଆଉ ଯେତେବେଳେ ଅପରେସନ ସିନ୍ଦୁରର ବିଜୟର ଗାଥା କହୁଥିଲେ ପ୍ରତିରକ୍ଷା ବିଭାଗ ତରଫରୁ ବରିଷ୍ଠ ଅଧିକାରୀମାନେ, ଡିଜିଏମ୍ଓ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଇଏ କାହାଣୀ ଅତ୍ୟନ୍ତ ଶୌର୍ଯ୍ୟପୂର୍ଣ୍ଣ, ଇଏ ବୀରତ୍ୱର ଗାଥା ଭାରତୀୟ ସେନାର। ଯଦିଓ ଆମେ 5 ବଡ଼ ଯବାନଙ୍କୁ ହରେଇଛେ ବା ଶହୀଦ ହୋଇଛନ୍ତି, ସାଧାରଣ ଲୋକଙ୍କର କିଛି ମୃତ୍ୟୁ ହେଇଛି, କିନ୍ତୁ ଏ ବଦଳରେ ଯେଉଁ କ୍ଷତି ପାକିସ୍ତାନର ହେଇଛି, ଯେଉଁ କ୍ଷତି ଆତଙ୍କବାଦର ହେଇଛି, ଏ ଆତଙ୍କବାଦ ଦମନ କ୍ଷେତ୍ରରେ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ଏବଂ ଅପରେସନ ସିନ୍ଦୁର ଓପନ ଅଛି, ଆଜି ରାତି ଉପରେ ନଜର ଅଛି। ଲାହୋରରେ ଉଡ଼େଇଛୁ ରାଡାର ସିଷ୍ଟମ, ଏକଥାକୁ ମଧ୍ୟ କହିଛନ୍ତି। ପାକ୍ 8 ଓ 9ରେ ଡ୍ରୋନ୍ ଆକ୍ରମଣ ହେଇଛି ପାକ୍ର ଏବଂ ଆମେ ପ୍ରସ୍ତୁତ ଥିବାରୁ କିଛି ହେଇନାହିଁ, ଏକଥାକୁ ମଧ୍ୟ କୁହାଯାଇଛି। ପାକ୍ର ଡ୍ରୋନ୍ ଆଉ ଅନୁପ୍ରବେଶକୁ ମଧ୍ୟ ରୋକିଛୁ, ଏକଥାକୁ ମଧ୍ୟ କୁହାଯାଇଛି। ଆଜି ରାତିରେ ଯଦି ଆକ୍ରମଣ ହେଉଛି, ଆର ଦୃଢ଼ ଜବାବ ଭାରତ ଦେବ। ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ପାକିସ୍ତାନର 40 ଯବାନ ଓ ଅଧିକାରୀଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏକଥା ଯେତେବେଳେ ପଚରାଯାଇଛି ପ୍ରଶ୍ନ, ସେ ଉତ୍ତର ସେମାନେ ରଖିଛନ୍ତି। ପାକ୍ର ବାୟୁସେନାକୁ କଡ଼ା ଜବାବ ଦିଆଯାଇଛି। ତାଙ୍କର ରାଡାର ସିଷ୍ଟମ ଠାରୁ ଆରମ୍ଭ କରିକି ବାୟୁ ପ୍ରତିରକ୍ଷା ପ୍ରଣାଳୀ, ତା ସହିତ ତାଙ୍କର ଯେଉଁ ହ୍ୟାଙ୍ଗର ରହିଥିଲା, ଏୟାରଫିଲ୍ଡ ରହିଥିଲା, ରନୱେ ରହିଥିଲା, ଏୟାରବେସ୍ ରହିଥିଲା, ଏସବୁ ଜାଗାରେ ମାଡ଼ ହୋଇଛି। ରହିମ ୟାର ଖାନ ଏୟାରବେସ୍ରେ ମଧ୍ୟ ମାଡ଼ ହୋଇଛି। ପାକ୍ର ଚୁନିଆନ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ତବାହ ହୋଇଛି, ଧ୍ୱଂସ ହୋଇଛି। ଜୋକାବାବାଦରେ ହ୍ୟାଙ୍ଗରକୁ ମଧ୍ୟ ମାଟିରେ ମିଶା ଦିଆଯାଇଛି, ଯେଉଁଠି ଫାଇଟର ଜେଟ୍ ଗୁଡ଼ିକ ରହେ। ତା ସହିତ ପସରୁର ଏୟାର ଡିଫେନ୍ସ ରାଡାର ସିଷ୍ଟମକୁ ମଧ୍ୟ ନଷ୍ଟ କରାଯାଇଛି। ପାକ୍ର ସରଗୋଦା ଏୟାରଫିଲ୍ଡ ବି ଧ୍ୱଂସ ହୋଇଛି। ଆଉ ଆଜି ରାତିରେ ଯଦି ଆକ୍ରମଣ ହେଉଛି, ସେପଟୁ ଅସ୍ତ୍ର ବିରତିର ଉଲ୍ଲଂଘନ ହେଉଛି, ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ସେମାନେ ଏହାର କଡ଼ା ଜବାବ ଦେବେ। କାଲି ପାକ୍ ଡିଜିଏମ୍ଙ୍କ ସହିତ ଆଲୋଚନା ଅଛି। କାଲିର ବୈଠକ ଉପରେ ସମସ୍ତଙ୍କର ନଜର। କାଲି ଡିଜିଏମ୍ ସ୍ତରୀୟ ଆଲୋଚନାରେ ଯେତେବେଳେ କଥା ହେବେ ଉଭୟ ଦେଶ, କ'ଣ ନିଷ୍ପତ୍ତି ନିଷ୍କର୍ଷ ଆଗାମୀ ସମୟରେ ଆସୁଛି। ଆଜି ବି ପାକ୍ ଡିଜିଏମ୍ଙ୍କ ସହିତ କଥା ହେଇଥିବା ନେଇ ସେନା ତରଫରୁ କୁହାଯାଇଛି। ଆସନ୍ତାକାଲି ବି ଦୁଇ ଡିଜିଏମ୍ ଆଲୋଚନା କରିବେ। ନଜର ରହିବ ଲଗାତାର ଭାବରେ ଯେତେବେଳେ ଅସ୍ତ୍ର ବିରତିର ଉଲ୍ଲଂଘନ ହୁଏ ଆଉ ଡିଜିଏମ୍ ସ୍ତରରେ କଥାବାର୍ତ୍ତା ହୁଏ, ଆଗାମୀ ସମୟରେ ନିଷ୍ପତ୍ତି ନିଷ୍କର୍ଷ କିଭଳି ଭାବରେ ଅନୁପାଳନ କରୁଛନ୍ତି ଉଭୟ ଦେଶ, ତା ସହିତ ପାକିସ୍ତାନ ପଛକୁ କେମିତି ହଟିବ, କାହିଁକିନା ଏ ପଛକୁ ହଟିବାର କଥା ଭିତରେ ଆସୁଛି ଅସ୍ତ୍ର ବିରତିର ଉଲ୍ଲଂଘନ ନ କରିବାର କଥା। ଏ ଅପରେସନ ସିନ୍ଦୁରର ବିଜୟର ଗାଥା, ଅପରେସନ ସିନ୍ଦୁରର ଗାଥା ଯେତେବେଳେ ଲେଖାଯାଉଛି, ସେଠି ପ୍ରତ୍ୟେକ କଥାର ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱକୁ ପ୍ରମାଣ ଦେଇଛି ଭାରତ ଯେ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳ ନୀତି ଖାଲି ଭାରତ କୁହେ ନାହିଁ ବା ଏ କଥାକୁ ପ୍ରମାଣିତ କରିକି ଦେଖାଏ ଆଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଏ ନିଏ। ଏ ସମ୍ପର୍କରେ ଏକଦମ ଭାରତର ନୀତି, ଗତି, କଥା, କଥନୀ କର୍ଣ୍ଣି ସବୁକିଛି ଏକଦମ ସ୍ପଷ୍ଟ ଯେ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନ ନୀତି ଆପଣଉଛି। କୌଣସି ବି ଆତଙ୍କବାଦ କାର୍ଯ୍ୟକଳାପ, any kind of terrorist activity, any kind of terrorism, ତାକୁ ଯୁଦ୍ଧ ନଜରରେ ଦେଖାଯିବ। ଏ କଥାକୁ ମଧ୍ୟ ଗତକାଲି କୁହାଯାଇଥିଲା ଏବଂ ଯୁଦ୍ଧ ବିରତି ଘୋଷଣା ହେଇଛି, କିନ୍ତୁ ନଜର ରହିଛି ସୀମା ଉପରେ ଯେ ପାକିସ୍ତାନ ପଟୁ ଯେମିତି କୌଣସି ଭାବରେ ଆହ୍ୱାନପୂର୍ଣ୍ଣ କାର୍ଯ୍ୟ ତିଆରି କରା ନଯାଉ, ଆହ୍ୱାନପୂର୍ଣ୍ଣ ପରିସ୍ଥିତି ଛିଡ଼ା କରା ନଯାଉ। ଅପରେସନ ସିନ୍ଦୁର ପାକିସ୍ତାନରେ ଆତଙ୍କବାଦକୁ ଜବାବ ଦେଇଛି। ଏ ଲକ୍ଷ୍ୟ ଏକଦମ ସ୍ପଷ୍ଟ ଥିଲା ଭାରତର। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯିବ, ଯେଉଁମାନେ ରକ୍ତରେ ହୋଲି ଖେଳୁଛନ୍ତି ସେମାନଙ୍କୁ ଧ୍ୱଂସ କରାଯିବ, ସେମାନଙ୍କର ଆଡ୍ଡାକୁ ଧ୍ୱଂସ କରାଯିବ, ସେମାନଙ୍କର ଟ୍ରେନିଂ ସେଣ୍ଟରକୁ ଧ୍ୱଂସ କରାଯିବ, ସେମାନଙ୍କ କ୍ୟାମ୍ପକୁ ଧ୍ୱଂସ କରାଯିବ, ସେମାନଙ୍କର ପାଠଶାଳାକୁ ଧ୍ୱଂସ କରାଯିବ। ଆଉ ଯାହା ଭାରତ କରିକି ଦେଖେଇଛି, ଭାରତ ଆଗାମୀ ସମୟରେ କରିକି ଦେଖେଇବ ଏବଂ ଏହାର ଉଚିତ ଜବାବ ଦିଆଯିବ। ପାକିସ୍ତାନ ଆଉ ଆତଙ୍କବାଦୀମାନଙ୍କୁ ଏମିତି ନ ପାଳୁ ନ ପୋଷୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଆମେ କେବଳ ଆତଙ୍କବାଦୀଙ୍କର ଆଡ୍ଡାକୁ ନଷ୍ଟ କରିଛୁ, ଏ କଥା ଭାରତ ଲଗାତାର ଭାବରେ କହୁଛି। ପ୍ରିସିସନ ଷ୍ଟ୍ରାଇକ୍ ହେଇଛି, କୋଲାଟରାଲ ଡ୍ୟାମେଜ କମ୍ କେମିତି ହେବ ତା ଉପରେ ଏକଦମ ଧ୍ୟାନ ଦିଆଯାଇଛି। କୌଣସି ସିଭିଲିଆନଙ୍କ ଦେହରେ ହାତ ମାରିନୁ ବା ପ୍ରଥମରେ ସେନାଙ୍କ ଦେହରେ ହାତ ମରାଯାଇନଥିଲା। ଯେତେବେଳେ ପାକିସ୍ତାନ ତାକୁ ରିଟାଲିଏଟ୍ କଲା, ସେତିକି ବେଳେ ସେତିକି ବେଳେ ଭାରତ ଏହାର ଜବାବ ଦେଇଛି। ପାକିସ୍ତାନର ରାଡାର ସିଷ୍ଟମ, ପାକିସ୍ତାନର ଏୟାରଫିଲ୍ଡ, ଏୟାରବେସ୍, ତାର ହ୍ୟାଙ୍ଗର, ତାର ଏୟାରବେସ୍ ଏବଂ ତା ସହିତ air defence system, radar system, ଏସବୁ କିଛି ଉପରେ ଟାର୍ଗେଟ ହେଲା। ସେତିକି ବେଳେ ହେଲା ପାକିସ୍ତାନ ଯେତେବେଳେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କଲା, ଡ୍ରୋନ୍ ଫୋପାଡ଼ିଲା, ମିସାଇଲ୍ ଆଟାକ୍ କଲା, ରକେଟ୍ ଆଟାକ୍ କଲା ଏବଂ ଭାରତର ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା।